ସଫଳ ହେଲା ଅପରେସନ ଲୋଟସ୍। ଏକା ସଙ୍ଗେ ବିଜେପିକୁ ଲମ୍ବ ଡିଆଁ ମାରିଲେ ସାତ ସାଂସଦ। ଦିନେ ବିଜେପିକୁ ଘେରୁଥିଲେ, ଆଜି ସେହି ଶିବିରରେ ବସି ମିଠା ଖାଉଛନ୍ତି। ବିଜେପିରେ ମିଶିବା ପାଇଁ ଜାଣିଶୁଣି କରୁଥିଲେ କି ଏମିତି ପ୍ଲାନ୍? ଧରା ପଡ଼ିଗଲା ସାଂସଦମାନଙ୍କର ମାଷ୍ଟର ପ୍ଲାନ୍। ଜାଣିଶୁଣି କରୁଥିଲେ କିଛି ଏମିତି। ଯିଏ ଦିନେ ଅପରେସନ ଲୋଟସ୍ କଥା କହି ବିଜେପିକୁ ଘେରୁଥିଲେ, ଆଜି ସିଏ ନିଜେ ସେହି ପଦ୍ମ ପୋଖରୀରେ ବୁଡ଼ ପକାଇଛନ୍ତି। ଆମ୍ ଆଦମୀ ପାର୍ଟି ପାଇଁ ଆସିଛି ସବୁଠାରୁ ବଡ଼ ରାଜନୈତିକ ସୁନାମି। ଦଳର ହେଭିୱେଟ୍ ନେତା ତଥା ରାଜ୍ୟସଭା ସାଂସଦ ରାଘବ ଚଢ୍ଡାଙ୍କ ସମେତ ସାତ ଜଣ ଆପ୍ ସାଂସଦ ଏବେ ପଦ୍ମ ଧରିଛନ୍ତି। ଏହି ଧକ୍କା ପରେ ରାଜ୍ୟସଭାରେ ଆପ୍ର ବଳ ଏବେ ଖସି ଆସିଛି ମାତ୍ର ତିନିକୁ। କିନ୍ତୁ ସଙ୍କଟ କେବଳ ଦିଲ୍ଲୀ ଦରବାରରେ ସୀମିତ ନାହିଁ, ବରଂ ଦିଲ୍ଲୀ ବିଧାନସଭାରେ ବି ଦଳର ସ୍ଥିତି ଏବେ ଦୋହଲିବାରେ ଲାଗିଛି। ତେବେ 2015ରେ 76 ଆସନ ଜିତିଥିବା ଆପ୍ ପାଖରେ ଏବେ ଅଛନ୍ତି ମାତ୍ର 22 ବିଧାୟକ। ଆଉ ଭିତିରି ଖବର ଅନୁଯାୟୀ ଖୁବ୍ ଶୀଘ୍ର ଆଉ 5ରୁ 7 ଜଣ ବିଧାୟକ ବିଜେପି କ୍ୟାମ୍ପକୁ ଡେଇଁ ପାରନ୍ତି। ତେବେ ଦଳ ବଦଳ ଆଇନରୁ ବର୍ତ୍ତିବାକୁ ହେଲେ ଅତି କମ୍ରେ 15 ଜଣ ଆପ୍ ବିଧାୟକଙ୍କୁ ପାର୍ଟି ଛାଡ଼ିବାକୁ ପଡ଼ିବ। ତେବେ ଏହି ସବୁ ଭିତରେ ଯଦି ଆମେ ପୁରୁଣା କଥାକୁ ମନେ ପକାଇବା, ତେବେ ଅଗଷ୍ଟ 2022ରେ ନିଜେ କେଜରିୱାଲ ଅଭିଯୋଗ କରିଥିଲେ ଯେ ବିଜେପି ତାଙ୍କ ବିଧାୟକଙ୍କୁ 20ରୁ 25 କୋଟି ଟଙ୍କାର ଅଫର ଦେଉଛି। ଫେବୃଆରୀ 2025ରେ ସଞ୍ଜୟ ସିଂ ମଧ୍ୟ ସାତ ଜଣ ଆପ୍ ପ୍ରାର୍ଥୀଙ୍କୁ 15 କୋଟି ଲେଖାଏଁ ଯଚା ଯାଇଥିବା ମଧ୍ୟ କହିଥିଲେ। ତେବେ 2023ରେ ନିଜେ ରାଘବ ଚଢ୍ଡା ଇଡି ଓ ସିବିଆଇର ଭୟ ଦେଖାଇ ବିଜେପି ଉପରେ ଅପରେସନ ଲୋଟସ୍ 2.0ର ସଙ୍ଗୀନ ଅଭିଯୋଗ ଆଣିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ରାଜ୍ୟସଭା ଉପନେତା ପଦରୁ ହଟିବାର ମାତ୍ର 3 ସପ୍ତାହ ପରେ ଆଜି ସେହି ରାଘବ ଚଢ୍ଡା ବିଜେପିର ମୋହରା ସାଜିଛନ୍ତି। ଏସବୁ ଭିତରେ ବିଜେପିର ନଜର ରହିଛି 2027 ପଞ୍ଜାବ ନିର୍ବାଚନ ଉପରେ। ରାଘବଙ୍କ ଭଳି ଜଣେ ଯୁବ ଓ ଲୋକପ୍ରିୟ ଚେହେରାକୁ କ୍ରାଉଡ୍ ପୁଲର ଭାବେ ବ୍ୟବହାର କରି ପଞ୍ଜାବରେ ଭଗୱନ୍ତ ମାନ ସରକାରଙ୍କୁ ଘେରିବାକୁ ବିଜେପି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଲାଣି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, 2023ରେ ଯେଉଁ ରାଘବ ଚଢ୍ଡା ବିଜେପି ଉପରେ ଇଡି ଏବଂ ସିବିଆଇର ଭୟ ଦେଖାଇ 25 କୋଟି ଟଙ୍କାରେ ବିଧାୟକ କିଣିବାର ସଙ୍ଗୀନ ଅଭିଯୋଗ ଆଣିଥିଲେ, ଆଜି ସେ ନିଜେ ବିଜେପି ମୁଖ୍ୟାଳୟରେ ବସିଛନ୍ତି। ତେବେ ରାଜ୍ୟସଭା ଉପନେତା ପଦରୁ ହଟିବାର ମାତ୍ର 3 ସପ୍ତାହ ପରେ ତାଙ୍କର ଏହି ପଦକ୍ଷେପ ଆପ୍ କ୍ୟାମ୍ପରେ ଏବେ ନିଆଁ ଲଗାଇ ଦେଇଛି। Bureau report, BTV.